ପୋଲ ତଳେ ପଡ଼ିଛି ପୁଳା ପୁଳା ଆଧାର କାର୍ଡ। ଦେବଗଡ଼ ଜିଲ୍ଲା ସୀମାରେ ଥିବା ଆମଗାଁ ମୁଖ୍ୟ ରାସ୍ତାର ପୋଲ ତଳେ ଆଧାର କାର୍ଡ ପଡ଼ି ରହିଛି। ଅଧିକାଂଶ ଆଧାର କାର୍ଡରେ ଥିବା ଠିକଣା ସୁନ୍ଦରଗଡ଼ ବଣାଇ ବ୍ଲକ ବଡ଼ଗୋଗୁଆରେ ରହିଛି। ଲୋକଙ୍କର ପରିଚୟ ପତ୍ର ଦେଉଥିବା ଆଧାର କାର୍ଡ ଏତେ ସଂଖ୍ୟାରେ କିପରି ଏଠାକୁ ଆସିଲା, ତାକୁ ନେଇ ପ୍ରଶ୍ନ। ତେବେ ବଣାଇ ବ୍ଲକ ବଡ଼ଗୋଗୁଆ ଶାଖା ଡାକଘରକୁ ଆଧାର କାର୍ଡ ଆସିଥିବା ସୂଚନା ମିଳିଛି। ହେଲେ ଡାକ କର୍ମଚାରୀ ଆଧାର କାର୍ଡ ଲୋକଙ୍କୁ ବଣ୍ଟନ ନ କରି ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।